ପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଆଜି ଆମେ ପ୍ରଥମ ଶ୍ରେଣୀର ସଂସ୍କୃତ ପଢିବା। ପଢିବା ଆଗରୁ ଆମେ ଗୁରୁବନ୍ଦନା ଦବା। ଗୁରୁବନ୍ଦନା ଥିଲେ ହାତ ଯୋଡ଼ିବା, ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା, ମୁଣ୍ଡ ସିଧା ରଖିବା। ଗୁରୁବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲା, ଆମେ ସଂସ୍କୃତ ପଢିବା। ପଢିବା ଆଗରୁ ତୁମେ ପିଲେ ହିନ୍ଦୀ ଅ ଜାଣିନଥିବ, କାରଣ ତୁମର ଉଦୟ କ୍ଲାସରେ ହିନ୍ଦୀ ପଢା ନଥିଲା। ତେଣୁ ଏଇ କ୍ଲାସ 1ରେ ତୁମେ ହିନ୍ଦୀ ଶିଖିବ। ହିନ୍ଦୀ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଲେ, ଯେପରି ତୁମେ ଓଡ଼ିଆରେ ଶିଖୁଥିଲ, ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିଲ, ତାପରେ ଅବନା ଅକ୍ଷର ପଢୁଥିଲ, ତାପରେ ମାତ୍ରା ପଢୁଥିଲ, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏସବୁ ଶିଖିଲା ପରେ ବହି ପଢୁଥିଲ। ସେମିତି ତୁମେ ଆଜି ଆମେ ସାଂସ୍କ୍ରିଟରେ ଅକ୍ଷର ଆଗ ଶିଖିବା, ହିନ୍ଦୀର ଅ ଆଗ ପଢିବା। ହିନ୍ଦୀରେ ଅ କେମିତି ଲେଖାଯାଏ ଶିଖିବା। ସମସ୍ତେ ପିଲେ ଖାତା ବାହାର କରିବା, ସଂସ୍କୃତ ଖାତା ସମସ୍ତେ ବାହାର କରିଦେବା। ଖାତାରେ CW ପକେଇବା। ପକେଇଦେଲ ପିଲେ? ଏଇଟା କଣ ପିଲେ? ଏଇଟା କଣ କହିଲ? ଏଇଟା ହଉଛି ଅ। ଅ କୁ ଆମେ ଏଇଟା ଓଡ଼ିଆରେ ଅ, ଆମେ ତାକୁ ହିନ୍ଦୀରେ ଅ ଲେଖିବା। ହିନ୍ଦୀ ଅ କେମିତି ଲେଖିବା ଦେଖ ପିଲେ। ତୁମେ 1 2 ପଢିଥିବ। 1 2 ରେ 3 କେମିତି ଲେଖାଯାଏ ନା ଏମିତି ଲେଖାଯାଏ। ତା ପାଖରେ ମଝିରେ ଗୋଟେ ଗାର ନବା, ଏଠି ଗୋଟେ ଗାର ପକେଇବା, ଉପରେ ଗୋଟେ ଗାର ପକେଇଦବା। ହେଇଗଲା ପିଲେ ଅ, ଜାଣିଗଲେ? ସେହିପରି ତଳକୁ ଲେଖିବା ଆ। ତଳକୁ ଲେଖିଲେ କଣ ଏଇଟା? ଆ। ସେହିପରି ଆ ରେ କଣ ଅ ଯେମିତିଆ, ଆ ରେ ଆଉ ଗୋଟେ ଅ ରେ ଆଉ ଗୋଟେ ଗାର ଦେଲେ ଆ ହେଇଯାଉଛି। ହିନ୍ଦୀରେ ମଧ୍ୟ ସେମିତି। ହେଲା ପିଲେ? ହିନ୍ଦୀରେ ବି ସେମିତି ଅ ପରିକା ଲେଖିକି ଅ ରେ ଆଉ ଗୋଟେ ଗାର ଦେଇଦେଲେ ସେଟା ବି ଗୋଟେ ଆ ହେଇଗଲା ପିଲେ। ତାପରେ ଦେଖିବା ହର୍ଷେଇ। ହର୍ଷେଇ କେମିତି ନା ଉପରେ ପିଲେ ଗାର ଦେଇଦେବା, ତଳକୁ ଟିକେ ଗାର ଆଣିଦେବା। ଏଇ ତଳୁ ଏସ୍ ପରିକା ନେଇ ଏଇଠି ଗୋଟେ ତଳକୁ ଗାର ଟାଣିଦେବା। ଏଇଟା ହଉଛି ପିଲେ ହର୍ଷେଇ। ଏଇଟା କଣ ପିଲେ ନା ଦୀର୍ଘେଇ। ଦୀର୍ଘେଇ କେମିତି ଦେଖ ପିଲେ, ଏମିତି ଗାର ଦେଇଦେଲା, ହର୍ଷେଇ ପରିକା ଲେଖିଦେଲା, ଏଇଠି ଉପରେ ଗୋଟେ ଏମିତି ଦେଇଦେଲେ ଏଇଟା ହଉଛି ଦୀର୍ଘେଇ। ବୁଝିଲା ପିଲେ? ତାପରେ ଆସିଲା ହର୍ଷେଇ, ଦୀର୍ଘେଇ, ହର୍ଷଉ। ଅ ଲେଖିଲେ, ତାପରେ ଆ, ତାପରେ ହର୍ଷେଇ, ତାପରେ ଦୀର୍ଘେଇ, ତାପରେ ହର୍ଷଉ। ଉ କେମିତି ଗାର ପକେଇଦେଲେ ଉପରେ ଏମିତି କରିଦବା। ଏଇଟା ହେଲା ହର୍ଷଉ। ବୁଝିପାରିଲ ପିଲେ? ଅ ଠାରୁ ହର୍ଷଉ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ପିଲେ ମନେ ରଖିବ। ତୁମର ଖାତାରେ ପର୍ବତଃ। ବୁଝିପାରିଲେ ପିଲେ? ଅରେ ହେଲା ଶବ୍ଦ କଣ ପିଲେ? ନା ଅଗହ। ଅଗହ ମାନେ ପର୍ବତ। ଅଗହ ମାନେ କଣ? ଅଗହ। ଅଗହ ମାନେ କଣ ପିଲେ? ନା ପର୍ବତ। ସେଇଭଳି ଆମେ ଆଉ ଗୋଟେ ଶବ୍ଦ ଲେଖିବା ଆରେ। ଅ ପରେ କଣ ପିଲେ? ଆ। ଆ କହିଥିଲି କେମିତି? ଆ ଅ ପରିକା ଲେଖି ତା ପାଖରେ ଆଉ ଗୋଟେ ଗାର ଦେଇଦେଲେ ହେଇଗଲା ଆ। ଆରେ ପିଲେ ଦେଇଛି ଆଶୟ। ପିଲେ, ତୁମେ ଏଇ ହିନ୍ଦୀ ଶବ୍ଦଟାକୁ ଲେଖିପାରିବନି, ଯେହେତୁ ତୁମର ବହିରେ ଦେଇଛି, ତୁମେ ଜାଣିବା ପାଇଁ ଆଶୟ, ଆ ଏଇଟା ସୟ, ତୁମେ ଜାଣିବା ପାଇଁ ମୁଁ ଲେଖିଦେଇଛି। ଏଇଟା ତୁମେ ଲେଖିବନି, ତୁମେ ଖାଲି ଓଡ଼ିଆ ଶବ୍ଦକୁ ଲେଖିବ। ଆଶୟ। ଆଶୟ ମାନେ କଣ ପିଲେ? ଶୟନ କକ୍ଷ। ପିଲେ, ଆଶୟ ମାନେ କଣ? ନା ଶୟନ କକ୍ଷ। ଅ ଗଲା, ଆ ଗଲା, ତାପରେ ଆସିଲା କଣ ପିଲେ? ନା ହର୍ଷେଇ। ହର୍ଷେଇ କହିଥିଲି କେମିତି? ଗାର ପକେଇ ତଳକୁ ଏସ୍ କରିକି ଏମିତି ଭିତରକୁ ପଡିଦେବ। ଦେଖିଲ ହର୍ଷେଇ ପିଲେ? ଇ ରେ ଦେଇଛି କଣ ପିଲେ? ନା ଇଖବହ। ଇଖବହ। ପିଲେ, ଇଖବହ ମାନେ କଣ ପିଲେ? ନା ଆଖୁ। ଇଟା କଣ ହେଲା? ନା ଇଖବହ। ଇଖବହ ମାନେ ଆଖୁ। ହର୍ଷେଇ ପରେ କଣ କହିଥିଲି ପିଲେ? ନା ଦୀର୍ଘେଇ। ହର୍ଷେଇ ପରେ କଣ? ଦୀର୍ଘେଇ। ଦୀର୍ଘେଇରେ କଣ ଦେଇଛି ପିଲେ? ନା ଇସହ। ଦୀର୍ଘେଇ କେମିତି କହିଥିଲି ପିଲେ ଲେଖିବା ପାଇଁ ହିନ୍ଦୀରେ? ଦେଖିଲେ ପିଲେ ଦୀର୍ଘେଇ? ହର୍ଷେଇ ଯେମିତି ଦୀର୍ଘେଇ ସେମିତି, କିନ୍ତୁ ତା ଉପରେ ଏମିତି ଗୋଟେ ଦିଆହେଲେ ସେଟା ହେଇଗଲା ଦୀର୍ଘେଇ। ଇସହ। ଇସହ। ଇସହ ମାନେ ଶିବ। ଇସହ ମାନେ କଣ? ଶିବ। ଗୋଟେ ହର୍ଷେଇ ପରେ ଆଉ ଗୋଟେ କଣ ପଢେଇଥିଲି? ହର୍ଷେଇ, ଦୀର୍ଘେଇ, ତାପରେ ହର୍ଷଉ।
ଈଶଃ। ଈଶଃ ମାନେ କଣ ନା ଶିବ। ଈଶଃ ମାନେ କଣ? ଶିବ। ଶିବ କିଏ ପିଲେ? ଭଗବାନ ଶଙ୍କରଙ୍କୁ ଶିବ କୁହାଯାଏନି? ଶିବଙ୍କର ଅନ୍ୟ ନାମ ବି ଶଙ୍କର ଅଛି। ତେଣୁ ଈଶଃ, ଈଶଃ ମାନେ ଶିବ। ଶିବକୁ ସଂସ୍କୃତରେ କଣ କହନ୍ତି ନା ଈଶଃ। ହର୍ଷେଇ ଦୀର୍ଘେଇ ହର୍ଷଉ। ତାପରେ ଆସିଲା କଣ? ହର୍ଷଉ। ହର୍ଷଉରେ କଣ ଅଛି ପିଲେ ନା ଉଦକମ। ଉଦକମ ମାନେ ପାଣି। ପାଣି ପିଉଛ ନା ନାଇଁ? ଯୋଉ ପାଣି ଆମେ ପିଉନେ ସେଇ ପାଣି ଇଏ। ଉଦକମ ମାନେ କଣ? ପାଣି। ପାଣିକୁ ସଂସ୍କୃତରେ କଣ କହନ୍ତି ନା ଉଦକମ। ବୁଝିପାରିଲେ? ପାଞ୍ଚଟି ଶବ୍ଦକୁ ଭଲ ଭାବରେ ଘରେ ପଢିବ ଆଉ ମନେ ରଖିବ। ପିଲେ, ଲେଖା ସରିଗଲା? ଲିଭେଇ ଦେବି? ପିଲେ, ତୁମେ ଓଡ଼ିଆରେ ପଢିଛ। ତୁମେ ଯେତେବେଳେ ପ୍ରଥମେ ସ୍କୁଲକୁ ଆସିଲ, ତୁମକୁ ଗୁରୁଜୀ ଗୁରୁମା ପଚାରିଲେ, ଓଡ଼ିଆରେ ପଚାରିଲେ, ତୁମ ନାମ କଣ, ତୁମ ବାପାଙ୍କ ନାମ କଣ, ତୁମ ପରିଚୟ ଜାଣିବା ପାଇଁ କି ଗୁରୁଜୀ ଗୁରୁମା ବିଭିନ୍ନ ପ୍ରକାର କୋଶ୍ଚିନ୍ କଲେ ଓଡ଼ିଆରେ। ତୁମ ନାମ କଣ, ତୁମ ବିଦ୍ୟାଳୟର ନାମ କଣ, ତୁମ ବାପାଙ୍କ ନାମ କଣ। ସେଇପରି ତାପରେ ତୁମେ ଯେତେବେଳେ ଟିକେ ପାଠ ପଢିଲ, ଯେତେବେଳେ ତୁମକୁ ଗୁରୁମା ଇଂଲିଶରେ କହିବା ଶିଖେଇଲେ, ତୁମେ ଇଂଲିଶରେ କହିଲ, "What is your name? What is your father's name? What is your mother's name? What is your school name?" ଏହିପରି ଭାବରେ କେତେ ଗୁଡ଼ିଏ କୋଶ୍ଚିନ୍ ତୁମକୁ ତୁମେ ଜାଣିବାକୁ ପାଇଲ। ତୁମେ ୱାନ୍ କ୍ଲାସରେ ଆଜି ସଂସ୍କୃତରେ ଆଜି ଜାଣିବା କେମିତି ପଚାରିବେ ତୁମ ନାମ କଣ, ତୁମ ବିଦ୍ୟାଳୟର ନାମ କଣ। ସେଇପରି ଆମେ ଶିଖିବା। ଯଦି ତୁମ ପରୀକ୍ଷାରେ ପଢିବ, ତାହେଲେ ତୁମେ ଜାଣିଥିଲେ କହିବ ନା। ତେଣୁ ଆମେ ଜାଣିବା ସଂସ୍କୃତରେ ତାକୁ କଣ କୁହାଯାଏ। ଯେପରି ଓଡ଼ିଆରେ କୁହାଯାଏ ତୁମ ନାମ କଣ, ତାକୁ ଇଂଲିଶରେ କଲେ "What is your name?" ଯଦି ଆମେ ତାକୁ ସଂସ୍କୃତରେ ଲେଖିବା କଣ? ଦେଖ ପିଲେ, ତବ ନାମ। ତବ ମାନେ କଣ ନା ତୁମ, ନାମ ମାନେ ନାମ, କି ମାନେ କଣ, ତୁମ ନାମ କଣ। ଯଦି ତୁମକୁ ପଚରା ହବ ତବ ନାମ କି, ତମେ କଣ ଉତ୍ତର ଦେବ? ତବ ନାମ, ତୁମ ନାଁ ଯାହା ହେଇଥିବ ସେ କହିବ। ହେଲା, ବୁଝିପାରିଲ? ପିଲା, ଆମେ ଆଜି ଦିଟା କୋଶ୍ଚିନ୍ ଜାଣିବା। ତବ ବିଦ୍ୟାଳୟସ୍ୟ ନାମ କିମ୍? ତବ ମାନେ କଣ କହିଥିଲି ନା ତୁମ, ବିଦ୍ୟାଳୟସ୍ୟ ମାନେ ବିଦ୍ୟାଳୟର, ନାମ କି, ନାମ କଣ, ତୁମ ବିଦ୍ୟାଳୟର ନାମ କଣ ଜାଣିଛ, ଲେଖିବ। ତବ ମମ, ଏଠି ଯେହେତୁ ତବ ଜାଗାରେ ଲେଖା ହବ ମମ। ତବ ନାମ କି ନା ମମ ନାମ, ତମ ନାଁ ଯାହା ହେଇଥିବ ସେ ଲେଖିବ। ଏଠି ତବ ବିଦ୍ୟାଳୟସ୍ୟ ନାମ କି ନା ମମ କହିଲି ମାନେ ଏଠି ମମ ମାନେ ମୋର, ମୋ ମମ